ଗୁଲୁଆ ବାବୁ, ଆଶିଷ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏ ଘଟଣା କେଉଁଭଳି ଭାବେ ଜଲ୍ଦି ସର୍ଟ ଆଉଟ୍ ହେଇଯିବ ତା ଉପରେ ଆଲୋଚନା କରନ୍ତୁ, ତା ଉପରେ ବିଶ୍ଳେଷଣ କରନ୍ତୁ, ତା ଉପରେ କଥା ହୁଅନ୍ତୁ। ବର୍ଷା ମ୍ୟାଡ଼ାମ୍, ଆମେ ବି ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଗଣମାଧ୍ୟମ ସାମ୍ନାକୁ ଆସିବା ବନ୍ଦ କରିଦିଅନ୍ତୁ, ଆଉ ଆସନ୍ତୁନି। କାରଣ ଇଏ ଯେଉଁ ବର୍ତ୍ତମାନର ପରିସ୍ଥିତି ରହିଛି, ଆପୋଷ ସମାଧାନ ଆବଶ୍ୟକତା ରହିଛି। ନମସ୍କାର। ଆଜିକୁ ଠିକ୍ 3 ଦିନ ତଳେ କମେଡ଼ିଆନ୍ ଗୁଲୁଆ ନିଜ ଫେସବୁକ୍ରେ ଗୋଟେ ଭିଡ଼ିଓ ପୋଷ୍ଟ କଲେ ଏବଂ ତା ପରଠୁ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ, ଗଣମାଧ୍ୟମରେ ଷ୍ଟାର ଦମ୍ପତି କଳି ଦିନକୁ ଦିନ ବଢ଼ିବାରେ ଲାଗିଛି। ଆରୋପ ପ୍ରତ୍ୟାରୋପ ଏସବୁ ଜିନିଷ ପରସ୍ପର ପ୍ରତି ସେମାନେ କରୁଛନ୍ତି। ତେବେ ଆଜି ମୁଁ ଆପଣମାନଙ୍କ ସାମ୍ନାକୁ ଆସିବାର ମୁଖ୍ୟ କାରଣ କ'ଣ ରହିଛି? ଗତ 3 ଦିନ ଧରି ଆମେ ବର୍ଷାଙ୍କର ରିଆକ୍ସନ୍ ନେଇଛୁ, ଗୁଲୁଆଙ୍କର ଫୋନ୍ ଇନ୍ ମାଧ୍ୟମରେ ରିଆକ୍ସନ୍ ନେଇଛୁ, ଗୁଲୁଆଙ୍କୁ ମଧ୍ୟ ପଚାରିଛୁ, କଥା ହେଇଛୁ, ବର୍ଷାଙ୍କୁ ମଧ୍ୟ ପଚାରିଛୁ, କଥା ହେଇଛୁ, ଏନେଇ ଗୋଟିଏ ବିଶ୍ଳେଷଣ ମଧ୍ୟ କରିଛୁ। ତେବେ ଆଜି ଆପଣମାନଙ୍କ ସାମ୍ନାକୁ ଆସିବାର ମୁଖ୍ୟ କାରଣ କି ଯେତେବେଳେ କୌଣସି ଷ୍ଟାର ଦମ୍ପତିମାନଙ୍କର କଳି ହୁଏ, ସେ କଳିକୁ ସାଧାରଣ ଲୋକ କେଉଁଭଳି ଭାବରେ ଦେଖନ୍ତି? ସେଇ ଷ୍ଟାର ଦମ୍ପତି ଯେତେବେଳେ ତାଙ୍କର ମୁଖ୍ୟ ସ୍ରୋତରେ କାମ କରିଥାନ୍ତି, ଆପଣ ପୂର୍ବରୁ ଅନେକ ଦମ୍ପତିଙ୍କ କଥା କୁହନ୍ତୁ, ଯେତେବେଳେ ସେମାନେ କୌଣସି ସିନେମାରେ କାମ କରନ୍ତୁ, ସେମାନେ କୌଣସି ସିରିଏଲରେ କାମ କରନ୍ତୁ, ସେମାନେ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ କାମ କରନ୍ତୁ ଅଥବା ସେମାନେ କ୍ରିଏଟର ହେଇଥାନ୍ତୁ, ସେମାନଙ୍କୁ ସେମାନଙ୍କ ପ୍ଲାଟଫର୍ମରେ ଆପଣ ବହୁ ମାତ୍ରାରେ ଭଲ ପାଇବା ଦେଇଥାନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେମାନଙ୍କର କୌଣସି କଣ୍ଟ୍ରୋଭର୍ସି ଆସେ ଅଥବା ସେମାନଙ୍କର କୌଣସି ପାରିବାରିକ କଳହ ଆସେ ଅଥବା ସେମାନେ ସେଇ ଦମ୍ପତିମାନଙ୍କର କୌଣସି ଏଭଳି ଭାବେ, ଯେଭଳି ଭାବେ ବର୍ଷା ଏବଂ ଗୁଲୁଆଙ୍କର କଣ୍ଟ୍ରୋଭର୍ସି ଆସିଛି, ଏଭଳି ଭାବେ ଘଟଣା ଆସେ, ତେବେ ଆପଣମାନେ ସୋସିଆଲ ମିଡ଼ିଆରେ ଆରୋପ ପ୍ରତ୍ୟାରୋପ କରିବା ଆରମ୍ଭ କରନ୍ତି। ଆପଣମାନେ ସାଧାରଣ ଲୋକମାନେ ଗାଳି ଗୁଲଜ କରିବା ଆରମ୍ଭ କରନ୍ତି। ଥରଟିଏ ଭାବନ୍ତୁ ନା, ସେଇ ଦମ୍ପତିକୁ, ସେଇ ଲୋକମାନଙ୍କୁ, ସେଇ ଅଭିନେତାଙ୍କୁ, ସେଇ ଅଭିନେତ୍ରୀଙ୍କୁ ଯେତେବେଳେ ସେମାନେ ହସଉଥିଲେ, ଆପଣ ଅନେକ ଖୁସି ହେଉଥିଲେ, ଅନେକ ପ୍ରଶଂସା କରୁଥିଲେ। ମିଲିୟନ୍ସ ଅଫ୍ ମିଲିୟନ୍ସ, 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, 30 ଲକ୍ଷ ମାନେ ସଂଖ୍ୟାରେ ଆପଣମାନେ ତାଙ୍କୁ ଭ୍ୟୁଅରସିପ୍ ଦେଉଥିଲେ, ଦେଖୁଥିଲେ ଏବଂ ଖୁସି ହେଉଥିଲେ। ଯେତେବେଳେ ଆପଣ ମନ ଦୁଃଖରେ ଥିଲେ, ଆପଣ ସେଇ ଗୁଲୁଆଙ୍କର ଭିଡ଼ିଓ ଦେଖୁଥିଲେ, ବହୁତ ଖୁସି ହେଉଥିଲେ। ଯେତେବେଳେ ଆପଣ ମନ ଦୁଃଖରେ ଥିଲେ, ଆପଣଙ୍କ ମନକୁ କଷ୍ଟ ହେଉଥିଲା, ଆପଣ ସେଇ ବର୍ଷାଙ୍କ ଭିଡ଼ିଓ ଦେଖୁଥିଲେ, ଖୁସି ହେଉଥିଲେ। କିନ୍ତୁ ଆଜି ଯେତେବେଳେ ସେମାନଙ୍କର ଇଏ କଣ୍ଟ୍ରୋଭର୍ସି ଆସିଛି, ସାଧାରଣ ଲୋକ, ଅନେକ ବୁଦ୍ଧିଜୀବୀମାନେ ଅଛନ୍ତି ଯିଏକି ଭଲ ଭଲ କଥା କହୁଛନ୍ତି, କେମିତି ତାଙ୍କର ଯେଉଁ ପ୍ରୋବ୍ଲେମଟି ସଲ୍ଭ ହେଇପାରିବ ସେ ନେଇ ଆଲୋଚନା କରୁଛନ୍ତି। କିନ୍ତୁ ଅନେକ ଲୋକ ଅଛନ୍ତି ସାଧାରଣରେ ଅତି ଖାଲି ଭାବରେ ବସିଛନ୍ତି ଅଥବା ସାଧାରଣରେ ସେମାନେ ଗାଳି ଗୁଲଜ କରୁଛନ୍ତି। ଥରଟେ ଭାବନ୍ତୁ ନା, ଆପଣଙ୍କ ଘରେ ଯେତେବେଳେ ଏଭଳି ଭାବେ ଘଟଣା ଘଟିବ ଆଉ ଯେତେବେଳେ ଏ ଜିନିଷ ଗଣମାଧ୍ୟମ ସାମ୍ନାକୁ ଆସିବ, ଗଣମାଧ୍ୟମ ଖବର ପରିବେଷଣ କରିବ ଆଉ ସାଧାରଣ ଲୋକ ଗାଳି ଗୁଲଜ କରିବେ, ଆପଣଙ୍କୁ କଷ୍ଟ ହେବନି? ସେମାନଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ହେଇଛି, ଏବେ ପରସ୍ପର ଆପୋଷ ସମାଧାନ କରିବାର ଆବଶ୍ୟକତା ଅଛି। ସେମାନେ ପରସ୍ପରକୁ ସହିତ ବସିକି କଥା ହେବାର ଆବଶ୍ୟକତା ଅଛି, ଆଲୋଚନା କରିବାର ଆବଶ୍ୟକତା ଅଛି। ନିଜ ଆଡ଼ଭୋକେଟକୁ ଧରି ଏନେଇ ଗୋଟେ ବିଶ୍ଳେଷଣ କରିକି ଏ ମ୍ୟାଟର କିଭଳି ଭାବେ ସର୍ଟ ଆଉଟ୍ କରାଯିବ ତାର ଆବଶ୍ୟକତା ଅଛି। ଗଣମାଧ୍ୟମ ହିସାବରେ ଆମର ମଧ୍ୟ ଦାୟିତ୍ୱବୋଧତା ରହିଛି। ଆମେ ମଧ୍ୟ ଚାହୁଁଛୁ କେଉଁଭଳି ଭାବରେ ସେମାନଙ୍କର ଏ ଯେଉଁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ତେଣୁ ଖାଲି ବର୍ଷା ନୁହନ୍ତି, ଗୁଲୁଆ ମଧ୍ୟ, ଆମେ ପରସ୍ପରଙ୍କର ଯିଏ ବି କ୍ଲୋଜ୍ ରିଲେଟିଭ୍ସ ହୁଅନ୍ତୁ, ଯିଏ ବି ତାଙ୍କର ଏଇ ଘଟଣା ସହିତ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କର ପ୍ରତିକ୍ରିୟା ନେଉଛୁ, ସମସ୍ତଙ୍କ ମନରେ ଗୋଟେ ପଜିଟିଭ୍ ଆଫର୍ମେସନ୍ କ୍ରିଏଟ୍ କରୁଛୁ ଏବଂ ଚାହୁଁଛୁ କି ଏ ମ୍ୟାଟର କେଉଁଭଳି ଭାବେ ସଲ୍ଭ ହେଇଯାଉ। ଆପଣ ଦେଖିଥିବେ, ଆମେ ପ୍ରଥମେ ଗୁଲୁଆ ଭିଡ଼ିଓ ପୋଷ୍ଟ କଲା ପରେ ବର୍ଷାଙ୍କର ରିଆକ୍ସନ୍ ନେଇଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷାଙ୍କଠୁ ସବୁ ଜିନିଷ ଜାଣିଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଗୁଲୁଆଙ୍କର ଫୋନ୍ ଇନ୍ ମାଧ୍ୟମରେ ରିଆକ୍ସନ୍ ନେଇଥିଲୁ ଏବଂ ତାପରେ ଇଏ ଘଟଣାରେ ଯେଉଁ ଲୋକମାନେ ସମାଜସେବୀମାନେ ହୁଅନ୍ତୁ, ବୁଦ୍ଧିଜୀବୀମାନେ ହୁଅନ୍ତୁ, ସମାଜର ବରିଷ୍ଠ ନାଗରିକମାନେ ହୁଅନ୍ତୁ, ବରିଷ୍ଠ ସାମ୍ବାଦିକମାନେ ହୁଅନ୍ତୁ, ସମସ୍ତଙ୍କଠୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ନେଇଥିଲୁ ଏବଂ ସମସ୍ତେ ନିଜ ହିସାବରେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ପ୍ରତିକ୍ରିୟା ଦେବାଟା ସ୍ୱାଭାବିକ, କାରଣ ସେମାନେ ଜଣେ ପବ୍ଲିକ୍ ଫିଗର। ପବ୍ଲିକ୍ ଫିଗରଙ୍କ ଜୀବନରେ କ'ଣ ଘଟିଲା, କ'ଣ ନାହିଁ, ତାହା ପବ୍ଲିକମାନଙ୍କ ଲୋକଲୋଚନକୁ ଆସିବା ଦରକାର ଏବଂ ସେମାନେ ମଧ୍ୟ ଜାଣିବା ଦରକାର। କିନ୍ତୁ ଯେତେବେଳେ ଏଭଳି ଭାବେ ଗୋଟେ ଘଟଣା ଘଟୁଛି, ଗୁଲୁଆ ବାବୁ, ଆଶିଷ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏ ଘଟଣା କେଉଁଭଳି ଭାବେ ଜଲ୍ଦି ସର୍ଟ ଆଉଟ୍ ହେଇଯିବ ତା ଉପରେ ଆଲୋଚନା କରନ୍ତୁ, ତା ଉପରେ ବିଶ୍ଳେଷଣ କରନ୍ତୁ, ତା ଉପରେ କଥା ହୁଅନ୍ତୁ। ଆପଣ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, ଠିକ୍ ଅଛି, ନ ଆସନ୍ତୁ, କିଛି ଆବଶ୍ୟକତା ନାହିଁ। ଆପଣ ଫୋନ୍ ଇନ୍ ମାଧ୍ୟମରେ ଯେତିକି ଦେଉଛନ୍ତି କଥା, ଯେତିକି ଆମକୁ ଖବର କନଭେ କରୁଛନ୍ତି, ସେତିକି ଆମ ପାଇଁ ଯଥେଷ୍ଟ। ବର୍ଷା ମ୍ୟାଡ଼ାମ୍, ଆମେ ବି ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଗଣମାଧ୍ୟମ ସାମ୍ନାକୁ ଆସିବା ବନ୍ଦ କରିଦିଅନ୍ତୁ, ଆଉ ଆସନ୍ତୁନି। କାରଣ ଇଏ ଯେଉଁ ବର୍ତ୍ତମାନର ପରିସ୍ଥିତି ରହିଛି, ଆପୋଷ ସମାଧାନ ଆବଶ୍ୟକତା ରହିଛି। ଇଏ ଦମ୍ପତିଙ୍କ ମଧ୍ୟରେ ଗୁଲୁଆ ବାବୁ, ଆପଣ ଜାଣିଛନ୍ତି ଆପଣଙ୍କର କ'ଣ ଭୁଲ ରହିଛି। ବର୍ଷା ମ୍ୟାଡ଼ାମ୍, ଆପଣ ମଧ୍ୟ ଜାଣିଛନ୍ତି ଆପଣଙ୍କୁ କେଉଁ ଜିନିଷ ଉପରେ ଅଧିକ ଆଲୋଚନା କରିବାର ଆବଶ୍ୟକତା ଅଛି। ତେଣୁ ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, ଇଏ ଗୋଟିଏ ଆମେ କହିପାରିବା ସେନ୍ସିଟିଭ୍ ଟାଇମ୍।
ଆପଣ ଦୁଇ ଜଣମାନଙ୍କ ପାଇଁ ଆପଣଙ୍କ ମାନସିକ ଅବସ୍ଥା ମଧ୍ୟ ବର୍ତ୍ତମାନ ଠିକ୍ ନାହିଁ ପରସ୍ପରଙ୍କର। ଆପଣମାନେ ବର୍ତ୍ତମାନ ସୋସିଆଲାଇଜ୍ ବି ଠିକ୍ସେ ହେଇପାରିବେନି, because ଏ ଯେଉଁ ଘଟଣା ଚାଲିଛି, ୟା ପରେ ସାଧାରଣ ଲୋକ ଯେଉଁଠି ବି ଆପଣଙ୍କୁ ଦେଖିବେ ଆକ୍ଷେପ କରି କହିପାରନ୍ତି ବା ଆରୋପ ପ୍ରତ୍ୟାରୋପ କରିପାରନ୍ତି। କିନ୍ତୁ ଏଠି ଗୋଟିଏ ଆପୋଷ ସମାଧାନର ଆବଶ୍ୟକତା ଅଛି, ପରସ୍ପର ଭିତରେ ଆଲୋଚନା କରିବାର ଆବଶ୍ୟକତା ଅଛି, ପରସ୍ପର ଭିତରେ ଏ ନେଇ ଟିକେ କଥା ହେବାର ଆବଶ୍ୟକତା ଅଛି। ତେଣୁ ବର୍ତ୍ତମାନ ଆପଣମାନେ ତ ଆଉ ଗଣମାଧ୍ୟମକୁ ଏଣ୍ଟରଟେନ୍ କରୁନାହାନ୍ତି, ଗଣମାଧ୍ୟମ ସହିତ ସେତେ ସଂଶ୍ଳିଷ୍ଟ ନାହାନ୍ତି। ଏଥିପାଇଁ ଆମେ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଚାହୁଁଛୁ, ଧନ୍ୟବାଦ ଦେଉଛୁ। ଏବଂ ମୁଁ କହିବାକୁ ଚାହୁଁଛି କି ଆଉ ଦିନ କେଇଟା ପରେ ନୂଆ ବର୍ଷ ଆସିବ, ଆଉ ଦିନ କେଇଟା ପରେ 2026 ଆରମ୍ଭ ହେବ। ଗୁଲୁଆ ବାବୁ, ଆପଣଙ୍କୁ ମଧ୍ୟ କହୁଛୁ, ବର୍ଷା ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ କହୁଛୁ, ନୂଆ ଜୀବନଟି ଆରମ୍ଭ କରନ୍ତୁ। ପରସ୍ପର ଯିଏ ଯାହା ଭୁଲ କରିଛନ୍ତି ନିଜ ଭୁଲକୁ ମାନିଯାଆନ୍ତୁ, ନିଜ ଭୁଲକୁ ମାନି ନିଜେ ସ୍ୱୀକାର କରନ୍ତୁ ଏବଂ ସ୍ୱୀକାର କରିବା ସହିତ ନୂଆ ବର୍ଷରେ ନୂଆ ଜୀବନ କେଉଁଭଳି ଭାବେ ଆରମ୍ଭ କରିବେ ତା ଉପରେ ଆଲୋଚନା କରନ୍ତୁ। କ୍ଷମା କିଏ କରେନି? କ୍ଷମା କାହାକୁ ବି ଅବା ଦିଆଯାଏନି। ଅନେକ ବଡ଼ ବଡ଼ ଭୁଲ ମଧ୍ୟ ହେଇ ସେମାନଙ୍କୁ ମଧ୍ୟ କ୍ଷମା ମିଳିଯାଏ। ଆପଣ ତ ସାଧାରଣତଃ ପାରିବାରିକ କଳହ ଟିକେ ହେଇଛି, କଳି ଟିକେ ହେଇଛି, ମତାନ୍ତର ମନାନ୍ତର ଟିକେ ହେଇଛି, ପରସ୍ପରକୁ ବୁଝେଇ ଦିଅନ୍ତୁ ନା। ପରସ୍ପରକୁ ବୁଝେଇ ନିଜ ନିଜ ବାଟରେ ପୁଣି ଆଗକୁ ବଢ଼ନ୍ତୁ ନା। ଗୁଲୁଆ ବାବୁ, ଆପଣଙ୍କ ଭିଡ଼ିଓ ଦେଖିବାକୁ 4.5 କୋଟି ଓଡ଼ିଆ ଅପେକ୍ଷା କରିଅଛନ୍ତି, ଥରଟେ ପୁଣି ଥରେ ସେମିତି ହସାନ୍ତୁ ନା। ବର୍ଷା ମ୍ୟାଡ଼ାମ୍, ଆପଣଙ୍କର ସେଇ ଭିଡ଼ିଓ ଦେଖିବାକୁ 4.5 କୋଟି ଓଡ଼ିଆ ବର୍ତ୍ତମାନ ବି ଅପେକ୍ଷା କରିଛନ୍ତି। ଥରଟେ ସବୁ ଜିନିଷକୁ ଛାଡ଼ି ପରସ୍ପରକୁ ପରସ୍ପର କ୍ଷମା କରିଦେଇ ପୁଣି ଥରେ ଆଗକୁ ବଢ଼ନ୍ତୁ ନା। ଏ ଦୁନିଆଟା ପୁଣି ଆପଣମାନଙ୍କୁ ଶ୍ରେୟ ଦେବ, ଏ ଦୁନିଆଟା ପୁଣି ଆପଣମାନଙ୍କୁ ସେଇ ଭଲ ପାଇବା ଦେବ ଏବଂ ପୁଣି ଆପଣମାନଙ୍କୁ ଗ୍ରହଣ କରିବାକୁ ଆରମ୍ଭ କରିବ। ଏବେ ବର୍ତ୍ତମାନ ଆପଣମାନେ ମାନସିକ ଶାନ୍ତିରେ ନଥିବେ, ଆପଣଙ୍କ ମେଣ୍ଟାଲ ପିସ୍ ବର୍ତ୍ତମାନ ଡିଷ୍ଟର୍ବ ହେଇକି ଥିବ। ତେଣୁ ଆମେ ଚାହିଁବୁ, ସମସ୍ତ ଦର୍ଶକମାନଙ୍କ ତରଫରୁ ମୁଁ ଚାହୁଁଛି, ଆପଣମାନେ ଇଏ ଯେଉଁ ବର୍ତ୍ତମାନ କଳି ଚାଲିଛି ୟାକୁ ଏଇଠି ସାରି ଦିଅନ୍ତୁ ଏବଂ ଇଏ ଯେଉଁ ବର୍ତ୍ତମାନ ଆପଣଙ୍କର ଯେଉଁ ଘଟଣା ଘଟିଛି ତାକୁ ଥାନା, କୋର୍ଟ, କଚେରୀ ଏବଂ ଲିଗାଲ ଉପାୟରେ କେମିତି ଆଗକୁ ବଢ଼େଇକି ସବୁ ଜିନିଷ ସର୍ଟ ଆଉଟ୍ କରିହେବ, ଲିଗାଲି ସର୍ଟ ଆଉଟ୍ କରିଦିଅନ୍ତୁ ଏବଂ ଏଇ ଜିନିଷକୁ ଏଇଠି ବନ୍ଦ କରିଦିଅନ୍ତୁ। କାରଣ ଜିନିଷ ଇଏ ନିଆଁ ଯେତେ ବଢ଼ିବ, ଇଏ ଅତ୍ୟଧିକ ଘର ଜାଳିବ। ଆଉ ଆପଣ ଜାଣିଛନ୍ତି, ଯେତେ ନିଆଁ ଯେତେ ବଢ଼ିବ, ଘର ଯେତେ ଜଳିବ, ଲସ୍ ଖାଲି ଆପଣମାନଙ୍କର ହିଁ ହେବ। ଏ ଦୁନିଆ ତ ଖାଲି ବସିକି ତମାସା ଦେଖିବ, କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ଭୁକ୍ତଭୋଗୀ ଆପଣ ଦୁଇ ଜଣ ହିଁ ହେବେ। ମୁଁ ଅନୁରୋଧ କରିବି ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ, ମୁଁ ଅନୁରୋଧ କରିବି ସମସ୍ତଙ୍କ ତରଫରୁ, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଦୟାକରି ବର୍ଷା ଏବଂ ଗୁଲୁଆ ବିବାଦକୁ ଏଇଠି ରଖିଦିଅନ୍ତୁ। ବର୍ଷା ଏବଂ ଗୁଲୁଆ ବିବାଦକୁ ଆଉ ଆଗକୁ ବଢ଼ାନ୍ତୁନି। ବର୍ଷା ଏବଂ ଗୁଲୁଆ, ଆପଣ ଦୁଇ ଜଣଙ୍କୁ ମଧ୍ୟ କହିବାକୁ ଚାହିଁବି କି ଇଏ ଜିନିଷର ସମାଧାନର ବାଟ ଆଜିଠାରୁ ହିଁ ଆରମ୍ଭ କରନ୍ତୁ। ଆଉ ଦିନ କେଇଟା ପରେ ନୂଆ ବର୍ଷ ଆସିବ, ନୂଆ ବର୍ଷରେ ନୂଆ ଜୀବନ ଆରମ୍ଭ କରି ପରସ୍ପର ରାସ୍ତାରେ ପରସ୍ପର ଯେଉଁଭଳି ଭାବେ ଆଗକୁ ଯାଉଥିଲେ ସେଭଳି ଭାବେ ଆଗକୁ ବଢ଼ନ୍ତୁ। ଧନ୍ୟବାଦ, ନମସ୍କାର।